ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଇକ୍ ଧକ୍କାରେ ସୁନାମଧନ୍ୟା ପାଲା ଗାୟିକାଙ୍କ ମୃତ୍ୟୁ। ଦ୍ରୁତଗାମୀ ବାଇକ୍ କଲା ଧକ୍କା, ଡାକ୍ତର କଲେ ମୃତ ଘୋଷଣା। ସେ ଥିଲେ ପୂର୍ବତନ ସରପଞ୍ଚ ତଥା ସୁନାମଧନ୍ୟ ପାଲା ଗାୟିକା। ଖବର ଅନୁସାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପଢୁଆ ଅଞ୍ଚଳର ପୂର୍ବତନ ସରପଞ୍ଚ ତଥା ସୁନାମଧନ୍ୟା ପାଲା ଗାୟିକା ଗୌରୀମଣି ମିଶ୍ର ଆଜି ସକାଳେ ନିଜ ପଢୁଆସ୍ଥିତ ବାସଭବନରୁ ବାହାରି ରାସ୍ତା ଉପରକୁ କୌଣସି କାମରେ ଆସୁଥିବା ବେଳେ ଏକ ଦ୍ରୁତଗାମୀ ବାଇକ୍ ଧକ୍କା ଦେଇଥିଲା। ଫଳରେ ଗୌରୀମଣିଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ନେଇ ଆସିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ବାସୁଦେବପୁର ବ୍ଲକର ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଥିଲେ। ତାଙ୍କର ମୃତ୍ୟୁର ଖବର ପାଇ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସୋର ଡାକ୍ତରଖାନାରେ ପହଞ୍ଚି ଶେଷ ଦର୍ଶନ କରିଥିଲେ।